ଥିଲା ନା ଏଟା ନମ୍ବର ନାହିଁ। ହ୍ୟାଲୋ।
ହ୍ୟାଲୋ।
ଏ ନାରୀର କଣ୍ଠସ୍ୱର। ହଁ ମା, ହ୍ୟାଲୋ।
ହ୍ୟାଲୋ, କିଏ କହୁଛ ତମେ?
ମୁଁ ଚାରିଆଡୁ ବୁଲି ବୁଲିକି ଏଇ ପିପିଲି ଛକରୁ କହୁଛି।
ମୁଁ ବି ସେଇଭଳିଆ ଚାରିଆଡେ ବୁଲି ବୁଲି ପିପିଲି ଛକରୁ କହୁଛି।
ଏଇ, ତମ ନାଁ କଣ କୁହନି?
ମୋ ନାଁ ତମେ କଣ କହିବ? ତମେ କିଏ କହୁଛ ଆଗ ତମ ନାଁଟା ଟିକେ କହୁନ।
ନାଇଁ, ତମେ ଲଗେଇଛ, ତମେ କୁହ।
ତାହେଲେ ଶୁଣ। ମୋ ନାଁ ଯଶ, ମୋ ବାପାଙ୍କ ନାଁ ମେଷ, ମୋ ମା ନାଁ ଯଶ, ଆଇ ନାଁ ଅମଣି, ଆଇର ବୟଫ୍ରେଣ୍ଡ ନାଁ ଚିନ୍ତାମଣି।
ଇଲୋ, ତୁମ ନାତୁଣୀ?
ହଁ ଅଜା, ତମ ନାତୁଣୀ।
ଆଲୋ, ପିପିଲିର କୋଉଠି ଛିଡା ହେଇଥିଲ?
ଅଜା, ମୁଇଁ ରୋଡ ଆଡେ ଠିଆ ହେଇଛି। ହେ ଅଜା, ମତେ ଭାରି ଡର ଲାଗୁଛି, ମୁଁ ଜମା ଯିବିନି। କାଳିଆ ବଡ ଷଣ୍ଢ ଦେଇ ରାସ୍ତାଘାଟରେ ବୁଲୁଛି, ମତେ ଭାରି ଡର ଲାଗୁଛି। ହେ ଅଜା, ମୁଁ ଯିବିନି।
ଏଇ, ହୁସିଆରେ ଯିବୁ। ସେ ଷଣ୍ଢ ତିନି ଜଣଙ୍କୁ ବେଜାଗାରେ ଭୁସି ସାରିଲାଣି।
ସତରେ?
ବାଁ ପଟେ ଯିବୁ ନାହିଁ କି ଡାହାଣ ପଟେ ଯିବୁ ନାହିଁ, ମଝି ନାଲି ରାସ୍ତାରେ ଗଡି ଆସିବୁ। ଏଇଠି ଦେଖିବୁ, ମୁଁ ହାତ ହଲଉଛି ଦେଖିବୁ।
କାଇଁ ବା, କୋଉଠି ହଲଉଛ? ତମ ହଲା ତ ମତେ ଦେଖାଯାଉ।
ଦେଖେ।
କାଇଁ, କୋଉଠି ହଲଉଛ ବା?
ଚାରିଆଡୁ ଅନେଇ।
ଇ ଅଜା, ଦେଖିଲି ଦେଖିଲି ଅଜା, ତମ ହଲା କେଡ଼େ ବଢିଆ ଲାଗୁଛି ଲୋ। ଆଉ କିଏ ହଲେଇଲ ହଲେଇଲ। ହଉ, ମୁଁ ଅଜା ତମ ପାଖକୁ ଗଲି।
ଏଇଠି ଏବେ ତ ମଜା।
ଅଜା ସହିତ ଥଟ୍ଟା ତ କାହା ସହିତ ଥଟ୍ଟା?
ଆ ଭିତରେ ତୋର ଏତେ ବଡ ବଡ ହେଇଗଲାଣି ନା?
ବଡ ଅଜା।
ଏତେ ବର୍ଷ ପରେ ଦେଖା ହଉଛୁ, ଟିକେ ପାଦ ଧୂଳି ନବା କି ନମସ୍କାର କରିବା, ସେସବୁ କିଛି ନାହିଁ।
ଓ ହ୍ୟାଲୋ, ସେ ଯୁଗ ଗଲାଣି। କମନ ଡାର୍ଲିଂ। କମନ।
ଛଡଉଛି ତ ଡାଲି। ଏଇ କଣ ବୁଲେଇକିରି ଚୁମା ଖାଇ ଦଉଛୁ, ଡାଲି କହୁଛୁ କଣ?
ଅଜା, ଏଇଟା ଆଜିକାଲିକା ମିଳନର ଷ୍ଟାଇଲ।
ଷ୍ଟାଇଲ? ଏମିତି ଡାଲି ଡାକିବୁ, ବୁଲେଇବୁ, ଚୁମା ଦବୁ, ଷ୍ଟାଇଲ?
ହଁ, ଏଇଟା ଆଜିକାଲିକା ଷ୍ଟାଇଲ ବା।
ତୋ ବୋଉ ମୋ ବାବଦରେ କିଛି କହିନାହିଁ ବୋଧେ?
କିଏ?
ତୋ ବୋଉ ବା।
ହଁ, ମୋ ବୋଉ ମତେ କହିଛି।
କଣ କହିଛି ଲୋ?
ମୋ ବୋଉ ମତେ କହିଛି।
କଣ କହିଛି?
ତମେ ସେ କଥା ଚିନ୍ତା କରନା। ମୁଁ ତମ ଦୋକାନରେ ବସିବି ମାନେ ତମ ଦୋକାନ ତ ଖାଲି ଉପରକୁ ଉଠିବ, ଉଠିବ, ଉଠିବ।
ଏଇ, ଯଦି ନ ଉଠୁଥିବ ତୁ ତାକୁ ଧୀରେ ଧୀରେ ଉଠେଇ ଦବୁ।
ହେ ଅଜା, ହେ ଦେଖିଲ, ସେ ମାଠିଆ ପୋଷାକ ବାଲା କିଛି ହଉଛି ବୋଧେ ନା?
କଣ? ଏଇ, ସେଟା ଗଞ୍ଜା ଭଳିଆଟା।
ଗଞ୍ଜା ଭଳିଆ?
ଏଟା ନୂଆ ହେଇଛି କନେଷ୍ଟବଳ କନେ ସବୁ ଯେମିତି ରାମ୍ପିକି ସବୁ ଗୋଡି ମାଟିକି ଖାଇଦିବ।
ସତରେ?
ହଁ, କାଲି ଆଇଥିଲା ମାଗିବା ପାଇଁ, ପୁଣି ଆଜି ଆସିଛି।
ଅଜା, କିଛି ଗୋଟେ ଚକରରେ ଆସୁଛି ବୋଧେ।
ହଁ।
ରହରେ ପୁଅ, ତତେ ଯଦି ମୁଁ ଠେକିଏ ପାଣି ନ ପିଆଇଛି ତାହେଲେ ମୋ ନାଁ ୟଶ ଦାସ ନୁହଁ।
ବାସ୍।
ଅଜାଲୋ, ଦେଖ ମୁଁ ଖାଲି କଣ କରୁଛି।
ଏଇ ନାତୁଣୀ।
ଅଜା।
ଏଲୋ, ଏଇଟା କି ବୋର୍ଡ ଲୋ?
ଅଜା, ଟଙ୍କା ରୋଜଗାର କରିବାର କୁହୁକ ବୋର୍ଡ।
ଟଙ୍କା ରଖିବା ବୋର୍ଡ ନା ଏଇଟା ମୋ ମରଣ ବୋର୍ଡ?
କାହିଁକି?
ଲେଖିଛି ଡାକ୍ତର ଫିସ୍ 500, ରୋଗ ଭଲ ନହେଲେ 2000 ଫେରସ୍ତ।
ହଁ, ଲେଖା ହେଇଛି ବା।
ଏଇଟା ତ ମୋର ହୋମିଓପାଥି ଔଷଧ ଦୋକାନ, ଚିନି ଗୁଲାରେ କାମ, ନାଲି ବୋତଲ କଳା ପାଣି, କୋଉ ଶଳା ଭଲ ହୁଏ ନାହିଁ। ତୁ ଯୋଉ ଫେରସ୍ତ 2000 ଲେଖିଛୁ, ମୋ ଝିଅ ବିକିବି ନା କଣ?
ଅଜା, ରୋଗୀ ପଛେ ମରିଯିବେ, ରୋଗ ସବୁ ଭଲ ହେଇଯିବ। ତମେ ଭିତରୁ ଚାଲ ଚାଲ।
ରୋଗୀ ମଲା ପରେ ଭଲ କରିବି?
କାହିଁକି, ବଞ୍ଚିଥିଲା ଅବସ୍ଥାରେ ଭଲ କରିବି। ସେ କଥା ସବୁ ମୁଁ ସମ୍ଭାଳିବି। ତମେ ଭିତରକୁ ଚାଲ।
ଓ, ଚାଲ।
ଚାଲ।
କଣା ବୋର୍ଡ ବାଡେଇଛି, ଡାକ୍ତର ଫିସ୍ 500, ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ। ଏ ଶଳା ଭଲ ଚନ୍ଦଉଛି ଆଉ। ର ର ରେ ଶଳା, ତତେ ଯଦି ମୁଁ ଚନ୍ଦେଇକିରି ଟଙ୍କା 10-20 ହଜାର ନ ଝଡେଇଛି, ମୋ ନାଁ ଶଙ୍କର୍ଷଣ ସାମନ୍ତରାୟ ନୁହଁ। କୋଉ କାଇଦାରେ ମୁଁ ଆଇଛି ଦେଖେ। ସାରେ, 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 ସାରେ।
ସାରେ।
କଣ ହେଇଛି?
କଣ ନ ହେଇଛି କୁହ।
ତମେ ରୋଗୀ, ତମେ କହୁନ ତମର କଣ ହେଇଛି?
କଣ ହେଲା ଭଳିଆ ହେଇଛି, ପୁରା ସିରିୟସ ହେଇଛି ଆଉ। କାଇଁ, ତମେ କଣ ଡାକ୍ତର? ସେ ବୁଢା କୁଆଡେ ହେଲା ଡାକ।
ଓ ହ୍ୟାଲୋ, ମୁଁ ପରା ରୋଗୀ ଦେଖେ। ହୋମିଓପାଥିରେ ପିଜି କରିଛି ଟି।
କିଏ, ତମେ?
ହୁଁ।
ହଁ?
ଆଜିଠାରୁ ଡାକ୍ତରଖାନାରେ ସବୁ ଦାୟିତ୍ୱ ମୋର।
ନା ନା, ତମେ ଯାହା ଦେଖାଯାଉଛ ମଧୁସୂଦନପୁର ଟୋଟାଲ ଟୋକା କଣ ବୁଢା ବୁଢୀ ବି ରୋଗାରୋଗ ନେଇଛି। ତମେ ପାରିବନି, ବୁଢାକୁ ଡାକ। ଚିନ୍ତାମଣି, ଓ ଚିନ୍ତାମଣି, ଚିନ୍ତାମଣି।
ଯାଇଛନ୍ତି ପିଇବାକୁ ପାଣି।
ଆଚ୍ଛା, ତମେ ତାଙ୍କର କଣ ହବ?
ମୁଁ ତାଙ୍କର ପିଲା ନାତୁଣୀ।
ଭଲ ଭଲ।
କୁହ, କଣ ହେଇଛି, କି କି ରୋଗ ହେଇଛି?
ଆଚ୍ଛା, ଯଦି ମୋ ରୋଗ ଭଲ ନ ହେଲା, ସେ ଯୋଉ 2000 ଟଙ୍କା ଫେରସ୍ତ ତମେ ଦବ ତ?
ହଁ। ସିଓର ସିଓର ଦିଆହବ।
ଫାଇନାଲ ଦବ ତ?
ଫାଇନାଲ ଦିଆହବ। ନବୁ କଣ, ଓଲଟି ଦେଇକିରି ଯିବୁ ନା? 500 ପିସ୍।
ହଁ, ଏଇ ନିଅ ଡିସ୍।
କଣ?
ନା, ସେ ପାଟିରୁ ଖସିଗଲା ଫିସ୍ ତ, ଫିସ୍ ଫିସ୍।
କୁହ, କଣ ହେଇଛି, କି କି ରୋଗ ହେଇଛି?
ମୋର ପୋଡି ଯାଇଛି।
ପୋଡି ଯାଇଛି? କଣ ପଡିଛି?
ସେ କଥା କହିଛି, ଦୀପାବଳି ଡ୍ୟୁଟି ଛୁଟି ତ, ଆମ ଗାଁ ଦାଣ୍ଡରେ ମୁଁ ତା ଲୁଙ୍ଗିଟା ପିନ୍ଧିକି ମାଲ ଟିକେ ମାରିଦେଇକି ପତିଆର ମାରିକି ବୁଲୁଥିଲି।
ହଁ। ଓହୋ।
ସତ କହିବି, କୋଉଠି ଥିଲା ଗୋଟା ବାଳୁଙ୍ଗା ଟୋକା, ସରେକିନା ଗୋଟା ରକେଟ ବାଣରେ ନିଆଁ ଲଗେଇ ଛାଡିଦେଲା। ବିଶ୍ୱାସ କରିବନି, ସିଆଡୁ ସାପ ବାଗିଆ ସିରି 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 ଆଇଲା, ଏଇ ବାଗିଆ ଆଇଲା। ମେନ୍ ଜାଗାରେ 2 ସେକେଣ୍ଡ ଖଣ୍ଡେ ସିରି ସିରି ହେଲା, ମୁଁ ଗାଣ୍ଡୁଏ ଖଣ୍ଡେ ହଗି ପକେଇଲି। ସେ ଫରକିନା ଗଳିଗଲା, ଗୋଟା କାନ୍ଥରେ ମାଡ଼, ଶଳା ଏଇ ପଟ ଦେଇ ବୁଲି ଆଇଲା। ସେ ତଳ ତ ଯାହା ପଡୁଥିଲା ପଡୁଥିଲା, ମୋ ବାଳ ପୂଜାକ ପଡିଗଲା। କଟକ ଯାଇ କାଳିଆ ଗୋଟେ ଡାକ୍ତରକୁ ଦେଖେଇଲି, ସେ କହିଲା, ବାପା, ଇଏ ଆଉ ହବନି, ବାଳ ଅପେକ୍ଷା ତା ତଳ ପୁରା ଛେଲେଇ ହେଇଯାଇଛି। ଆଚ୍ଛା ଦିଦି, ତମର ଏଠି ସବୁ ରୋଗ ଭଲ ହଉଛି ତ?
ତମେ ପଛେ ମରିଯିବ, ରୋଗ ସବୁ ଭଲ ହେଇଯିବ।
ୟା ମା ମଣି ମତେ ମାରିବ, ତାପରେ ରୋଗ ଭଲ କରିବ। ଆଉ ବାଳ ଥବ ଯେ ସୁନୁ ପାମ୍ପୁଡ଼ି ଖାଇନା ପଳେଇ ଦୌଡ଼ିବି।
ନାଇଁ ନାଇଁ ନାଇଁ, ମୁଁ ଏମିତି କହୁ କହୁ କହିଦେଲି ନା। କୁହ, କଣ ହେଇଛି, କି କି ରୋଗ ହେଇଛି କୁହ। ଇଏ କି ରୋଗ? ଇଏ କି ରୋଗ?
ନା ଦିଦି, ମୁଁ ସତ କହିବି।
ସତ କହ।
ମୋ ବୋଉ ମତେ କହୁଥିଲା, ଗୋଟା ଛେଳି ଗୁହାଳେ ମତେ ଜନ୍ମ କରିକି ହଠାତ୍ ଅଚେତା ହେଇ ପଡିଗଲା। ଗୋଟା ବୁଢୀ ଛେଳିଠୁ କ୍ଷୀର ପିଇକି ମୁଁ ବଞ୍ଚିଲି।
ସତରେ?
ମୁଁ ବଞ୍ଚିଗଲି ସିନା, ସେ ଛେଳି ଦୋଷ ଗୋଟେ ଟିକେ ରହିଯାଇଛି। ସେ ଥବ ଥବ ହଠାତ୍ ଆକିରି
ମୁଣ୍ଡ ଖରାପ ହେଲା।
ସେଇ ଦିନଠୁ ମୁଁ ଯାହା ଖାଉଛି, ସ୍ୱାଦ ଫାଦ କିଛି
କିଛି ଜାଣିବନି, କରିବ, ସ୍ୱାଦ ବି ଜାଣିଯିବ। ମୁଣ୍ଡ ଖରାପ କରୁଛୁ। ଅଜା, ଏ ଅଜା, ଅଜା, ସେ ଘର ଭିତରୁ ଟିକେ ଔଷଧ ବ୍ୟାଗ ନେଇ ଆସିଲା।
ଏଇଟାକୁ ବୋଦା କାମୁଡ଼ି ଦେଇଛି ନା କଣ?
ଆ କର। ବଡ଼ ଆ କର। ଆହୁରି ବଡ଼ ଆ କର। ଦଉଥିଲା।
ଆରେ ଦିଦି, ଏଟା କଣ ଦେଲ?
ମିଠା ଦେଲି।
କାରଣ କିଛି ଜଣା ପଡ଼ିଲାନି।
କଣ ପିପିଲିରେ ମିଠା ଆଣିଥିଲେ ଭଲ ଲାଗୁନି?
ଭଗବାନ, ତ ମତେ ମିଠା ଦେଲ।
ହଁ।
ତମର ଆଣେ ଖଟା କି ମିଠା?
କଣ ଔଷଧ ଖାଇଲେ ପୁଣି ସ୍ୱାଦ ବି ବାରିପାରୁନୁ?
ଏ ନାତୁଣୀ, ଏ ତାକୁ ତ ବୋଦା କାମୁଡ଼ି ଦେଇଛି, ପୁଳାଏ ଘାସ ଆଣିକି ପାଟିରେ ପୁରେଇ ଦଉଛି। ମିଠା ଦେଲେ ସିଏ କୋଉଠୁ ସ୍ୱାଦ ବାହାରିବ?
ଚାଲ ଅଜା, ସେ ନାଲିଆ କାଚରୁ କାଳିଆ ପାଣିଟା ଶୀଘ୍ର ବାହାର କରିଦିଅ, ଶୀଘ୍ର
ତମର ସବୁ ନାଲିଆ କାଳିଆ।
କାଇଁ, ହୋମିଓପାଥି ଜିନିଷ ଶୀଘ୍ର ଭଲ ହେଇଯିବ। ଫେର ହେଲା।
ଏ ଶଳା କଣ ଶିକାରୀ ହଉଛି?
ଦଉଛ ପାଣି ଦଉଛ। ଆ କର। ଫଟୋ କର। ଡାକ୍ତର।
କଣ ପାଟି ପୋଡ଼ିଗଲା ନା?
ତମେ କଣ ଔଷଧ ଦବା ପେଟ୍ରୋଲ ଦଉଛ? ଏଟା ପେଟ୍ରୋଲ ନା ପେଟ୍ରୋଲ ଟାଙ୍କି?
ଏ ଅଜା, ଏ ସ୍ୱାଦ ବାହାରି ପାରୁଛନ୍ତି, ଆଙ୍କ ରୋଗ ଭଲ ହେଇଯାଇଛି। ଏ ଅଜା ଲୋ।
ଏ ନାତୁଣୀ ଲୋ, ନାତୁଣୀ। ତୁ ତ ଏକା ଡୋଜରେ ଏକାଥରେ ଭଲ କରିଦଉଛୁ। ତୁ ଏ ଏରିଆରେ ପେସେଣ୍ଟ ରଖିବୁନି, ଥରେ ଥରକେ ଭଲ କରିଦଉ। ମୁଁ ଜାଣିନଥିଲି ତ। ଇଏ କି ଅବତାର?
ନା, ତୋର ସିନା ଗଲା ହେଇଗଲା, ମୋର କଣ ସବୁ ବଙ୍କା ହେଇକି ତଳ ମୁହାଁ ହେଇଗଲା। ମେନ୍ ଜିନିଷ କଣ ଉପରକୁ ଉଠିଗଲା।
ଉଠିଲା କଣ?
ମୋ ଆଖି ପତା ଦିଟା କଣ ସବୁ ପଳେଇଲା, ମତେ ଆଉ କିଛି ଦେଖାଯାଉନି। ମତେ ବଡ ଜିନିଷ ଠିକ ଦେଖାଯାଉଛି, ଛୋଟ ତ କାଇଁ କିଛି ଦେଖାଯାଉନି। ଦିଦି, ତମ ବଡ ଜିନିଷ ମୁଁ ଠିକ ଠଉରେଇକିରି ଦେଖୁଛି, ଛୋଟ କାଇଁ କିଛି ଦେଖାଯାଉନି।
ହଁ। ଛୋଟ ଦେଖିବା ନା?
ନା।
ଛୋଟ ବଡ ସବୁ ଦେଖିବା ଆଉ ପାଶ।
ମୁଁ ବା 500 ଦେଇଦେଲି।
ଏବେ ପୁରା ଆଉ ଛୋଟ ବଡ ଦେଖିବା।
500 ଦେଲୁ, ସ୍ୱାଦ ଜାଣିପାରିଲୁ।
ହଁ।
ଆଉ 500 ଦବୁ, ସବୁ ଦେଖିବୁ।
କେମିତି କଣ ଭାଗ ଦେଇଦେଲ? ତମେ ପୁରେଇକି ଆଉ ମୋର ପାଖରେ ମୋଡ଼ି ହେଇଗଲା।
ତାର ବଙ୍କା ହେଇଯାଇଛି, ତୁ କାଢି।
ଦିଦି, ଛୋଟ ଦେଖିବି ତ?
ସବୁ ଦେଖିବା।
ଏମିତିଆ ଭାଗ ଦେଇଦେଲ।
ତୁ ବ୍ୟସ୍ତ ହନା, ସବୁ ଦେଖିବୁ ରହ।
ଆସ, ଆଉ
ଏବେ ଏଇଠୁ ସୋରିଷ ଗଣିବୁ, ଯିବୁ ରହ।
ଅଜା, ସେ କାଳିଆ କାଚୁ ନାଲିଆ ପାଣିଟା ବାହାର କରିଦେଲ।
ଏଇ ରହ।
ନା, ତମର ଧଳା ନାହିଁ?
ଏ ଅଜା, ଧଳା ସୀସା ଛୋଟଟା।
ଧଳା।
ହଁ, ଦେଖ, ଆଉ ପାଣି ନେଇଥିଲା ନା?
କେମିତି କଣ ଭାଗ ଦେଇଦେଲ? ମତେ ଲାଗୁଛି ଆଉ ଭାଗ୍ୟରେ ଛୋଟ ନାହିଁ।
ନାଇଁ, ସବୁ ଦେଖିବୁ। ହଁ, ଏଇଟା ବା।
ଏଇଟା ଛୋଟ ଦେଖିବି?
ଏଇଟା ଦେଖିବ।
ଏ ପ୍ରଭୁ।
ହଁ।
ଏଇ ମାମୁଁ ଘର ଆଡକୁ ଅନା, ଦେଖ, ଏଇଟା ସବୁ ଦେଖାଯିବ, ଦେଖ। ହଁ।
ହଁ, ଏଇଟା ମିଠା ଲାଗୁଛି। ନା, ମୋଡ଼ା ଫୋଡ଼ା ସବୁ ଖାଡ଼ା ହେଲେ କାଇଁ ନା ତ।
ବେ, ତୁ ରୋଗୀ ନା ହିଷ୍ଟ୍ରିଆ ପେସେଣ୍ଟ?
ହଁ।
କଣ ମ୍ୟାଡମକୁ ମାଡ଼ି ବସୁଛୁ?
ଲୋକ ତାହେଲେ ସେମିତି ମାଡ଼ି ବସନ୍ତି। ଶୁଣ, ସେ ଯୋଉ ଭାଗ ଦେଲେ ମୋଟା ଫୋଟା ସବୁ ଖାଟା। କଣ ବଡ ଜିନିଷ ମତେ ଡବଲ ବଡ ଦେଖାଯାଉନି, ଛୋଟ କାହିଁ କିଛି ଦେଖାଯାଉନି। ଦିଦି, ବଡ ଜିନିଷ ମତେ ଡବଲ ବଡ ଦେଖାଉ, ଛୋଟ କିଛି ଦେଖାଯାଉନି।
ହଁ।
ମୁଁ ଟଙ୍କା ଦିଅ ନାଥା, ମୋର ଚିହ୍ନା ଡକ୍ଟର କଟକ ଯିବି।
ଆଉ ଥରେ ଟ୍ରିଟମେଣ୍ଟ ଚାଲ।
କେହି ଧରିବି?
ଏଇଟା ଲାଷ୍ଟ।
ମତେ ବିରକ୍ତ ଲାଗେ।
ଚାଲ।
ନା, ମୁଁ ପଳେଇ।
କାହିଁକି ତୁ ଏତେ ବିରକ୍ତ ହଉଛୁ? ହୋମିଓପାଥିକ, ଧୈର୍ଯ୍ୟ ଧର, ସବୁ।
ଅଜା, ଆକୁ ହେଭି ଡୋଜ ଦରକାର।
Heavy dose।
Serious ଦରକାର। ଆଖି ଉପରେ ଇଞ୍ଜେକ୍ସନ ଦବା। ଶୀଘ୍ର ବାହାର କର। ଏ, ପଳେଇ, ପଳେଇ, ବସ, ବସ।
ମାଙ୍କଡ ଭଳିଆ ଦିଅ ନା।
ନା, ଆଖିରେ ଇଞ୍ଜେକ୍ସନ ଦିଅନି, ମୁଁ କଟକ ପଳେଇବି।
ଏ ଆଖି ଡୋଳା ଏମିତି।
କଟକ ପଳେଇବି। ନା, ଥାଉ। ମୁଁ କଣ ପଲସର ଗାଡି ଇଞ୍ଜେକ୍ସନ ଦେବା ବେଳେ ପେଚ କଷା ଆଣିକି ଯାଉନ ନା, ବାଳମୁକୁଳି ଛକରେ ଗୋଟେ ଗ୍ୟାରେଜ କରିବ।
ଅଜା, ଇଏ ଏକା ଗାଲୁଆ ମାତ୍ରା, ଛୋଟ ବଡ ସବୁ ଦେଖୁଛି, କହିଦେବେ କିଛି ଦେଖିବାନି କିଛି।
ନା, ପୁରା ଖାଡା ଭଲ, ମୁଁ ସୋରିଷ ଧୂଳି ଦେଖି ଦଉଛି ଆଉ।
ପକ୍କା ଗାଲୁଆ ଆଉ।
ଆଚ୍ଛା ଦିଦି, ତମ ନାଁ କଣ?
କାହା ନା?
ତମ ନାଁ?
ମୁଁ ନା?
ହଁ।
ସାଢୁ କାହିଁ ଯାଉଛୁ?
ମୋ ନା ୟଶ।
ଆସିବି ନା ଆଉ, ବହୁତ ଦିନ ପରେ ଗୋଟେ ମହୁ ଫେଣାର ସନ୍ଧାନ ପାଇଛି, ଛାଡ଼ିବି ନା କଣ? ମୁଁ ପୋଲିସ ବାଲା। ସେ ଫେଣା ଯଦି ପାଣି ଟାଙ୍କି ଉପରେ ଲାଗିଥିବ, ତା ଦେହରୁ ମହୁ କାଢିକିରି
ଟିକେ ରହୁଛି ନାଳୁଆ ଦୋଷ।
ହଁ, ଟିକେ ବହୁତ ବର୍ଷ ଅଜାଲୁ।
ତମର ହୋମଗାର୍ଡ ନାହିଁ ଇଆଡକୁ
ଅଜାଲୁ, ପଳେଇଲା ସେ।
ନାତୁଣୀ, ଓ ମୁଁ ସକାଳୁ ବସିଥିଲି, ଅନୁକୂଳ କରିନଥିଲି।
କାହିଁକି?
କେହି ତ ଦଉନାହାନ୍ତି ପଇସା। ତୁ ଆସିବା ପରେ 1000 ଖସେଇ ଦେବି।
ଅଜା, ହଜାରେ ଖସି ନାଇଁ କଣ, ଏଇ ତ ସୁରୁଆତ। ଆଗେ ଆଗେ ଦେଖ होता है क्या।